Hi friends, welcome to Concept Clear, our YouTube channel. ତ ପିଲାମାନେ, ଆଜି ଆମେ କ'ଣ କରିବା? ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ, ଯେଉଁ ଫାର୍ଷ୍ଟ ଚାପ୍ଟର ଅଛି ସାଇନ୍ସର, ଫିଜିକାଲ ସାଇନ୍ସ, ଯାହାକୁ ଆମେ ଭୌତିକ ବିଜ୍ଞାନ ବୋଲି କହୁଛୁ, ତାର MCQ discussion କରିବା। ତ ଆପଣ, ମୁଁ ଭାବୁଛି କି ଏଇ ଯେଉଁ ଚାପ୍ଟର ଅଛି, ଚାପ୍ଟର ବିଷୟରେ କିଛିଟା ଡିଟେଲ୍ସ ଜାଣିଥିବେ, ଚାପ୍ଟରକୁ ପଢ଼ିଥିବେ। ଏବେ ତ ବହୁତ ଟାଇମ୍ ହେଇଗଲାଣି, ଏକ୍ଜାମ୍ ବହୁତ ପାଖରେ ହିଁ ଅଛି। ତ ମୁଁ ଟ୍ରାଏ କରିବି, ଯଦି ଚାପ୍ଟରକୁ ପୁରା ଡିସ୍କସ୍ କରିବି ତ ସେଟା ବହୁତ ଟାଇମ୍ ଟେକିଂ ହେବ। ତ ମୁଁ ଟ୍ରାଏ କରିବି MCQ ସାଙ୍ଗରେ ଯାହା ବି ଚାପ୍ଟରର ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଅଛି ତାକୁ ମୁଁ ବତେଇବି, ଠିକ୍ ଅଛି? ତା ସାଙ୍ଗରେ MCQ discus କରିବା, କାହିଁକି ନା 50 ମାର୍କର ଆସୁଛି MCQ ଆସୁଛି, 50 ମାର୍କର ସାଇନ୍ସରେ। ତ ବହୁତ ହି ଇମ୍ପୋର୍ଟାନ୍ସ ଅଛି MCQରେ, ଆପଣଙ୍କୁ ଫୋକସ୍ ବହୁତ ହି ଅଧିକା କରିବାର ଅଛି, ଠିକ୍ ଅଛି? ଆଉ ଆମର ଯେଉଁ ଅଛି ନେକ୍ସଟ ପାର୍ଟ ସାଇନ୍ସର, ଯେଉଁଟାକି ଲାଇଫ୍ ସାଇନ୍ସ ବା ଜୀବ ବିଜ୍ଞାନ ଯାହାକୁ କହୁଛେ, ତ ମ୍ୟାଡ଼ାମ୍ ଅଲରେଡ଼ି କ୍ଲାସେସ୍ ତାର ବହୁତ, ମେ ବି ଗୋଟେ ଦୁଇଟା କ୍ଲାସ୍ ସରିଲାଣି, ଗୋଟେ ଦୁଇଟା ଚାପ୍ଟର ବି କମ୍ପ୍ଲିଟ୍ ହେଲାଣି, MCQ complete ହେଲାଣି, ମ୍ୟାଡ଼ାମ୍ କଣ୍ଟିନ୍ୟୁ କରିବେ। ବଟ୍ ଫିଜିକାଲ ସାଇନ୍ସ ଯେଉଁଟା ଅଛି ସେଟା ମୁଁ ନିଜେ କମ୍ପ୍ଲିଟ୍ କରିବି ଆପଣମାନଙ୍କ ପାଇଁ, ଠିକ୍ ଅଛି? ତ ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣର MCQ discussion ଆଜି ଆମେ ଷ୍ଟାର୍ଟ କରିବା। ଟ୍ରାଏ କରିବି ଗୋଟେ ଦୁଇଟା ଭିଡ଼ିଓରେ ଏଥିରେ କମ୍ପ୍ଲିଟ୍ କରିବାର ଅଛି। ବହୁତ ହି କମ୍ ଅଛି, ମେ ବି 36 ୟା 37 MCQ ଅଛି, ତ ତାକୁ ଆମେ କମ୍ପ୍ଲିଟ୍ କରିବା। ତ ସ୍କ୍ରିନ୍ରେ ଆପଣଙ୍କ ସାମ୍ନାରେ କୋଶ୍ଚିନ୍ ଆସିବ, ଆପଣ ଟ୍ରାଏ କରନ୍ତୁ, ଭିଡ଼ିଓକୁ ପଜ୍ କରିବେ, କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ ଟ୍ରାଏ କରନ୍ତୁ, ଠିକ୍ ଅଛି? ତା ସାଙ୍ଗରେ ମୁଁ ଏଠି ବତେଇବି ଆନ୍ସର୍ କାହିଁକି ହେଲା, କେମିତି ହେଲା, ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ତା ସାଙ୍ଗରେ ମୁଁ ଏଠି ବତେଇବି। କିଛି ୱରିଡ୍ ହେବାର ନାହିଁ, ଠିକ୍ ଅଛି? କୋଶ୍ଚିନ୍
ଦେଇଦେଇଛି।
ଓକେ, ସ୍କ୍ରିନ୍ରେ କୋଶ୍ଚିନ୍ ଆପଣଙ୍କୁ ଭିଜିବଲ୍ ହେଉଥିବ ପିଲାମାନେ। ଦେଖନ୍ତୁ, କିଛିଟା ବେସିକ୍ ଜିନିଷରୁ ମୁଁ ଷ୍ଟାର୍ଟ କରିବି। ଫାର୍ଷ୍ଟ ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ ଯେଉଁ ଚାପ୍ଟର ଅଛି, ଫାର୍ଷ୍ଟ ଆମେ ଚାପ୍ଟର ଉପରେ ଟିକେ ଯଦି ମୁଁ ଫୋକସ୍ କରିବି, ରାସାୟନିକ ପ୍ରତିକ୍ରିୟା କ'ଣ, ରାସାୟନିକ ସମୀକରଣ କ'ଣ। ଆଉ ଯଦି ଆମେ ନାଇନ୍ଥରେ ପଢ଼ିଥିବା, ନାଇନ୍ଥରେ ଆପଣମାନେ ପଢ଼ିଥିବେ, ଓଭିୟସଲି ନାଇନ୍ଥରେ ଥିଲା କ'ଣ? ପରିବର୍ତ୍ତନ, ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ, ଏସବୁ ଜିନିଷ ଏଇ ଚାପ୍ଟରରେ ବି ଇନକ୍ଲୁଡ଼ ଅଛି ଟିକେ ଟିକେ। ଅଲରେଡ଼ି ନାଇନ୍ଥରେ ଆମେ ପଢ଼ି ସାରିଛେ। ତ ଫାର୍ଷ୍ଟ ଭୌତିକ ପରିବର୍ତ୍ତନ ଆଉ ରାସାୟନିକ ପରିବର୍ତ୍ତନ କ'ଣ, ତା ଉପରେ ହିଁ ଅଛି first question, number 1 question ଯେଉଁ MCQ ଅଛି। କ୍ୱେଶ୍ଚିନ୍ ନମ୍ବର 1 ଯେଉଁ MCQ frame ହେଇଛି ଆପଣମାନଙ୍କର ପରୀକ୍ଷା ଦର୍ପଣର MCQ ଅଛି, ତ ତା ଉପରେ ହିଁ ଅଛି। ତ ନମ୍ବର ଫାର୍ଷ୍ଟ କ'ଣ ଅଛି? କେଉଁଟି ଏକ ରାସାୟନିକ ପରିବର୍ତ୍ତନ ନୁହେଁ? କ'ଣ କହିଛି ପିଲାମାନେ? ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟି ଏକ ରାସାୟନିକ ପରିବର୍ତ୍ତନ ନୁହେଁ? ଫାର୍ଷ୍ଟ କ'ଣ ଅଛି ଅପସନ୍ ଦେଖନ୍ତୁ, ସ୍କ୍ରିନ୍ରେ ଦିଶୁଛି ଆପଣମାନଙ୍କ ପାଇଁ। ଜଳ ବରଫ ହେବା, କ୍ଷୀର ଦହିରେ ପରିଣତ ହେବା, ଖାଦ୍ୟ ହଜମ ହେବା, କାଗଜ ଜଳି ପାଉଁଶ ହେବା। ଠିକ୍ ଅଛି, ଚାରିଟା ଅପସନ୍ ଦେଇଛି। ତ ଦେଖନ୍ତୁ, ଭୌତିକ ପରିବର୍ତ୍ତନ ଆଉ ରାସାୟନିକ ପରିବର୍ତ୍ତନର ବେସିକ୍ କିଛି ଡିଫରେନ୍ସ ମୁଁ ବତେଇ ଦେଉଛି। ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନର କ'ଣ ହୁଏ? ଭୌତିକ ପରିବର୍ତ୍ତନ କ'ଣ ଅଟେ? ପ୍ରତ୍ୟାବର୍ତ୍ତୀ। କ'ଣ ଅଛି? ପ୍ରତ୍ୟାବର୍ତ୍ତୀ ଅଟେ। ଏଇଟା କ'ଣ ଅଟେ? ଅପ୍ରତ୍ୟାବର୍ତ୍ତୀ। ଅପ୍ରତ୍ୟାବର୍ତ୍ତୀ ୟା ମାନେ କ'ଣ ପିଲାମାନେ? ୟା ମାନେ ହେଉଛି ଯେଉଁଥିରେ ଭୌତିକ ପରିବର୍ତ୍ତନର ଗୋଟେ ଏଇଟା ହେଉଛି କ'ଣ? ପ୍ରତ୍ୟାବର୍ତ୍ତୀ, ଏଇଟା ଅପ୍ରତ୍ୟାବର୍ତ୍ତୀ। ଯେଉଁଥିରେ ଯେମିତି ଆମେ ଏକ୍ଜାମ୍ପଲ୍ ନେବା, ବରଫ ନେବା, ଜଳ ନେବା, ଜଳର ଏକ୍ଜାମ୍ପଲ୍ ନେବା, ଠିକ୍ ଅଛି? ଏଠି ଜଳ ଅଛି। ଜଳକୁ ଆମେ ଯଦି ଥଣ୍ଡା କରିବା, କ'ଣ କରିବା? ଥଣ୍ଡା କରିବା, ସେଟା କେଉଁଥିରେ ପରିଣତ ହେବ ପିଲାମାନେ? ବରଫରେ ପରିଣତ ହେବ। କେଉଁଥିରେ ପରିଣତ ହେବ? ବରଫରେ। ଜଳଟା କ'ଣ ଥିଲା? ଲିକ୍ୱିଡ଼, ଠିକ୍ ଅଛି? ଆଉ ଏଇଟା ଯେଉଁ ଅଛି କ'ଣ? କଠିନ। ବରଫ କ'ଣ ଅଛି? କଠିନ। ଜଳ ଅଛି ତରଳ। ଆକୁ ଯଦି ଆମେ ଟେମ୍ପରେଚର ଦେବା, ଅଧିକା ଟେମ୍ପରେଚର ଦେବା, ହିଟ୍ ଦେବା, ଉତ୍ତାପ ଦେବା, ତ ଏଇଟା କ'ଣ ହେବ? ଜଳଟା କ'ଣ ହୁଏ? ଗ୍ୟାସରେ ପରିଣତ ହୁଏ। କ'ଣ ହୁଏ? ଗ୍ୟାସରେ ପରିଣତ ହୁଏ, ଯାହାକୁ ଗ୍ୟାସ୍ ଆମେ କହିପାରିବା। ତ ଏଥିରେ ଦେଖନ୍ତୁ, ଏଥିରେ ଯେଉଁ ଅଛି କ'ଣ? ଜଳ। ଗ୍ୟାସରେ ବି ସେଇ ଜଳ ଅଛି, କଠିନରେ ବି ସେଇ ଜଳ ଅଛି, କିନ୍ତୁ ତାର କ'ଣ ହେଇଛି? ଅବସ୍ଥାରେ ଚେଞ୍ଜ ହେଇଛି, ଅବସ୍ଥାରେ ପରିବର୍ତ୍ତନ ହେଇଛି, ଠିକ୍ ଅଛି? ଜଳର ଏଇଟା ଗ୍ୟାସୀୟ ଅବସ୍ଥା, ଏଇଟା କଠିନ ଅବସ୍ଥା, ଏଇଟା ତରଳ ଅବସ୍ଥା। ତ ୟାକୁ ଏଥିରେ ଦେଖନ୍ତୁ, ଆମେ ଗ୍ୟାସରୁ ଜଳ କରିପାରିବା, କଠିନ ଯଦି ବରଫ ଅଛି ସେଥିରୁ ଜଳ କରିପାରିବା, ଜଳରୁ ଆମେ ଗ୍ୟାସ୍ କରିପାରିବା। ଆମେ ଏଥିରେ କ'ଣ କରିପାରିବା? ଯେକୌଣସି ଅବସ୍ଥାରୁ ଅନ୍ୟ ଏକ ଅବସ୍ଥାକୁ ଆମେ ରୂପାନ୍ତର କରିପାରିବା। ତ ତାକୁ କହନ୍ତି ପ୍ରତ୍ୟାବର୍ତ୍ତୀ, ଯେଉଁଥିରେ ଅବସ୍ଥାରେ ଯେଉଁ ପରିବର୍ତ୍ତନ ହେଇଛି ସେ ଅବସ୍ଥାକୁ ଫେରି ଆସିପାରିବ, ତାକୁ ଆମେ କ'ଣ କହିବା? ପ୍ରତ୍ୟାବର୍ତ୍ତୀ। ତ ଏଇଟା ହେଲା ଭୌତିକ ପରିବର୍ତ୍ତନ। ଏମିତି ଆହୁରି ବହୁତ ଗୁଡ଼ା ଅଛି, ନାଇନ୍ଥରେ ଆପଣ ପଢ଼ିଥିବେ। ତ ବେସିକ୍ ଯେଉଁଟା ଅଛି ମୁଁ ବତେଇଛି। ଅପ୍ରତ୍ୟାବର୍ତ୍ତୀ କ'ଣ? ଥରେ କିଛି ନୂଆ ଜିନିଷ ସୃଷ୍ଟି ହେଲା ପରେ, କିଛି ପଦାର୍ଥ ମିଶି ଗୋଟେ ନୂଆ ଜିନିଷ ସୃଷ୍ଟି ହେଲା, ଠିକ୍ ଅଛି? ଏ ପ୍ଲସ୍ ବି ମାନେ ଏ ପ୍ଲସ୍ ବି ମିଶିକି କ'ଣ ହେଲା? ସି ସୃଷ୍ଟି ହେଲା। ଯେଉଁ ସିରୁ ଆଉ ବି କିମ୍ବା ଏ ଆମେ ପାଇପାରିବା ନାହିଁ, ତାହେଲେ ତାକୁ ଆମେ କହିବା ଅପ୍ରତ୍ୟାବର୍ତ୍ତୀ। ଏକ୍ଜାମ୍ପଲ୍ ସାର୍ ଦିଅନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁ ଯେମିତି ବୁଝି ହେବ। ମୁଁ କହିଲି କାଗଜ, କ'ଣ କାଗଜ? କାଗଜକୁ ମୁଁ କ'ଣ କଲି? ଉତ୍ତାପ ଦେଲି ବା ଜଳେଇ ଦେଲି। କ'ଣ କଲି? ନିଆଁ ଦ୍ୱାରା ଜଳେଇ ଦେଲି କାଗଜକୁ। ଜଳେଇବା ଦ୍ୱାରା ସେଟା କେଉଁଥିରେ ପରିଣତ ହେଲା? ପାଉଁଶ। କ'ଣ? ପାଉଁଶରେ ପରିଣତ ହେଲା। କାଗଜ କ'ଣ ହେବ? କାଗଜକୁ ଜଳେଇଥିବେ ଆପଣମାନେ, କାଗଜ କ'ଣ ହେଇଯିବ? କଳା ରଙ୍ଗର କାର୍ବନ ବା ପାଉଁଶରେ ପରିଣତ ହେଲା। ତ କୁହନ୍ତୁ ପିଲାମାନେ, ପାଉଁଶରୁ ଆମେ କ'ଣ କାଗଜ ପାଇପାରିବା କେବେ? ପାଉଁଶରୁ ଆମେ କ'ଣ କାଗଜ ପାଇପାରିବା? ଯାହା ଅଙ୍ଗାର ବା ପାଉଁଶ ଯେଉଁ କହନ୍ତି, ସେଥିରୁ ଆମେ କ'ଣ କାଗଜ କେବେ ପାଇପାରିବା? କିନ୍ତୁ ଆମ କାଠକୁ ଜଳେଇଲେ କ'ଣ ହେବ? ସେଇଟା ବି ଜଳିଯିବ। ଏ ଯେଉଁ ଜଳିବା ଅବସ୍ଥା ଯାହା ବି ଆସିବ, ଅଙ୍ଗାର ୟା ପାଉଁଶ, ସେଇଥିରୁ ଆମେ କ'ଣ କାଠ ପାଇପାରିବା? ନାହିଁ। ତ ଯେଉଁଥିରେ କ'ଣ ହେବ, ଯେଉଁଥିରେ ଆମେ ଉତ୍ପନ୍ନ ହୋଇଥିବା ଜିନିଷରୁ ଆମେ ପୂର୍ବ ଅବସ୍ଥାକୁ ଫେରି ପାରିବା ନାହିଁ, ତାକୁ ଆମେ କହିବା ଅପ୍ରତ୍ୟାବର୍ତ୍ତୀ। ଠିକ୍ ଅଛି। ତ ଏମିତି ବହୁତ ସାରା ଏକ୍ଜାମ୍ପଲ୍ ହେଇପାରିବ, କିନ୍ତୁ ଏଇଠି କ୍ୱେଶ୍ଚିନ୍ କ'ଣ ଦେଇଛି? ଭୌତିକ ପରିବର୍ତ୍ତନ କେଉଁଟି ଏକ ରାସାୟନିକ ପରିବର୍ତ୍ତନ ନୁହେଁ? ଆଚ୍ଛା କୁହନ୍ତୁ, ଜଳ ବରଫ ହେବା, ଜଳ ବରଫ ହେବା କି ପରିବର୍ତ୍ତନ? ମୁଁ ଏବେ କହିଲି ଜଳ ବରଫ ହେବା କ'ଣ ହେବ? ଭୌତିକ ପରିବର୍ତ୍ତନ ହେବ। ଠିକ୍ ଅଛି। କ୍ଷୀର ଦହିରେ ପରିଣତ ହେବ। ଆଚ୍ଛା, କ୍ଷୀରରୁ ଯଦି ଥରେ ଦହିରେ ପରିଣତ ହେଇଗଲା, ଦହିରୁ ଆମେ କ'ଣ କ୍ଷୀରକୁ ପାଇପାରିବା? ନାହିଁ। ତ ଏଇଟା କ'ଣ ହେବ? ରାସାୟନିକ ପରିବର୍ତ୍ତନ। ବି ହେବ ରାସାୟନିକ ପରିବର୍ତ୍ତନ। ସି, ଖାଦ୍ୟ ହଜମ ହେବା। ଖାଦ୍ୟ ହଜମ ହେଲା ପରେ ସେଟା ପୁଣି ଥରେ ଖାଦ୍ୟରେ ପରିଣତ ହେଇପାରିବ କି? ଖାଇଥିବା ଖାଦ୍ୟରେ ପରିଣତ ହେଇପାରିବ କି ନାହିଁ? ତ ଏଇଟା ବି ହେବ କ'ଣ? ରାସାୟନିକ ପରିବର୍ତ୍ତନ। କାଗଜ ଜଳି ପାଉଁଶ ହେବା। ଠିକ୍ ଅଛି, କାଗଜ ଜଳି ପାଉଁଶ ହେବ। ମୁଁ ଏମିତି କହିଲି କାଗଜ ଜଳିକି କ'ଣ ହେବ? ପାଉଁଶ ହେବ। ପାଉଁଶରୁ ଆମେ କାଗଜ ପାଇପାରିବା କି ନାହିଁ? ତ ଏଇସବୁ କ'ଣ? ରାସାୟନିକ ପରିବର୍ତ୍ତନ। କିନ୍ତୁ ଜଳ ବରଫ ହେବା ପରେ ବରଫରୁ ଆମେ ଜଳ ପାଇପାରିବା। ତ ଏ ନମ୍ବର 1ର ଅପସନ୍ ନମ୍ବର ଏ ଯେଉଁ ହେଉଛି, ସେଟା ହେଉଛି ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ ନୁହେଁ। ତ ନମ୍ବର 1ର ଅପସନ୍ କ'ଣ ହେଇଯିବ? ଏ, ନମ୍ବର 1ର ଏ। କ୍ୱେଶ୍ଚିନ୍ ନମ୍ବର 2, ମାଗ୍ନେସିୟମ ପାତ ବାୟୁରେ ଜଳିଲା ବେଳେ ଉତ୍ପନ୍ନ ହେଉଥିବା ଧଳା ଚୂର୍ଣ୍ଣଟିର ରାସାୟନିକ ନାମ କ'ଣ? ଏମସିକ୍ୟୁକୁ ଆପଣ ମୁଖସ୍ଥ କରନ୍ତୁ ନାହିଁ। ମୁଖସ୍ଥ କରିବା ତ ଜରୁରୀ ଅଛି, କିନ୍ତୁ ବୁଝିକି ମୁଖସ୍ଥ କରନ୍ତୁ। ସେଟା କ'ଣ ହେବ? ବହୁତ ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କ ମାଇଣ୍ଡରେ ରହିବ, ଭୁଲିବେନି। ଠିକ୍ ଅଛି। ଏମିତି ନୁହେଁ କି ମେଟ୍ରିକ୍ ସରିଲେ ଆପଣଙ୍କର ଯାହା ବି ଅଛି କନସେପ୍ଟ, ଏଇଟା ପ୍ଲସ୍ ଟୁରେ ୟୁଜ୍ ହେବନି। ଆପଣ ଆଗକୁ ଯାହା ବି ମାନେ ପ୍ରିପାରେସନ୍ କରିବା ପାଇଁ ଯାଉଛନ୍ତି, ତାହା ପ୍ଲସ୍ ଟୁ କରନ୍ତୁ, ସାଇନ୍ସ କରନ୍ତୁ, ପ୍ଲସ୍ ଟୁରେ ମେଡ଼ିକାଲ ପ୍ରିପାରେସନ୍, ସବୁଥିରେ ଏଇଟା କାମ ଆସିବ, କାହିଁକିନା ଏଇଟା ବିଜ୍ଞାନ। ଠିକ୍ ଅଛି। ବିଜ୍ଞାନର କ'ଣ ଅଛି? ବହୁତ ବଡ଼ ଅଛି ନଲେଜ ଯେଉଁ ଅଛି ବିଜ୍ଞାନରେ, ପୁରା ସମୁଦ୍ର ଭାବିକି ଚାଲନ୍ତୁ। ତ ଏଗୁଡ଼ା ବହୁତ ଛୋଟ ଛୋଟ ଜିନିଷ, ଏଗୁଡ଼ା ବହୁତ କାମ ଆସିବ, ତ ଆପଣ ମନେ ରଖନ୍ତୁ। ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 2, କ୍ୱେଶ୍ଚିନ୍ ନମ୍ବର 2ରେ କ'ଣ ହେଇଛି? ମ୍ୟାଗ୍ନେସିୟମ ପାତ ବାୟୁରେ ଜଳିଲେ, କ'ଣ କହିଛି? ମ୍ୟାଗ୍ନେସିୟମ ପାତ କେଉଁଥିରେ ଜଳିବ? ବାୟୁରେ ଜଳିବ। ଠିକ୍ ଅଛି। ବାୟୁରେ ଜଳିଲେ ଉତ୍ପନ୍ନ ହେଉଥିବା ଧଳା ଚୂର୍ଣ୍ଣଟି, ଉତ୍ପନ୍ନ ହେଉଥିବା ଧଳା ଚୂର୍ଣ୍ଣଟିର ନାମ କ'ଣ? ଧଳା ଚୂର୍ଣ୍ଣଟିର ନାମ କ'ଣ? ଆଚ୍ଛା, ଗୋଟେ ଜିନିଷ ସବୁଦିନ ଧ୍ୟାନ ଦେବେ, ଯେତେବେଳେ ଲେଖା ହେଇଥିବ ବାୟୁରେ ଜଳିଲେ, କ'ଣ ବାୟୁରେ ଜଳିଲେ, କିମ୍ବା ଲେଖା ହେଇଥିବ ଦହନ ହେଲେ, କ'ଣ ହେବ? ଦହନ ହେଲେ, କିମ୍ବା ଲେଖା ହେଇଥିବ ଅମ୍ଳଜାନ ସହ ପ୍ରତିକ୍ରିୟା କଲେ, ଏଇ ତିନିଟା ଜିନିଷ ସେମ୍ ପିଲାମାନେ, ଏ ତିନିଟା ଜିନିଷ ସେମ୍, ଖାଲି ଆପଣମାନଙ୍କୁ କନଫ୍ୟୁଜ୍ କରିବା ପାଇଁ ବୁକ୍ରେ ନାଁ ଚେଞ୍ଜ ଥାଏ। ବାୟୁରେ ଜଳିଲେ, ଆଚ୍ଛା ବାୟୁରେ ଜଳିଲେ କାହା ସାଙ୍ଗରେ ଜଳିବ? ସେ ଅକ୍ସିଜେନ ସାଙ୍ଗରେ ହିଁ ଜଳିବ, ଅମ୍ଳଜାନ ସାଙ୍ଗରେ ହିଁ ଜଳିବ। ଆମେ ଜାଣିଛୁ ଅମ୍ଳଜାନ ଯେଉଁ ଅଛି ଜଳିବାରେ ସାହାଯ୍ୟ କରେ। ଦହନ ହେବା ମାନେ ବି କ'ଣ? ଅମ୍ଳଜାନ ସାଙ୍ଗରେ କୌଣସି ରିଏକ୍ସନ୍ ହେବ, ପ୍ରତିକ୍ରିୟା ହେବ, ତାହେଲେ ହିଁ ତାକୁ କ'ଣ କହିବା ଆମେ? ଦହନ। ଅମ୍ଳଜାନ ସହ ପ୍ରତିକ୍ରିୟା କଲେ ମାନେ ଏଠି ତ ବୁଝା ପଡ଼ୁଛି ଅମ୍ଳଜାନ ସହିତ। ତ ଏ ତିନିଟାରୁ ଯେଉଁଟା ବି ୱାର୍ଡ ଲେଖା ହେଇଥିବ, ଆପଣମାନେ ଭାବିବେ ସେଠି କ'ଣ ଅଛି? ଅମ୍ଳଜାନ ସହିତ ପ୍ରତିକ୍ରିୟା ହେଉଛି। ତ ଏଇଠି କ'ଣ ଲେଖା ହେଇଛି ଦେଖ, ମ୍ୟାଗ୍ନେସିୟମ ପାତ ବାୟୁରେ ଜଳିଲେ ଉତ୍ପନ୍ନ ହେଉଥିବା ଧଳା ଚୂର୍ଣ୍ଣଟିର ରାସାୟନିକ ନାମ କ'ଣ? ଏ ଯେଉଁ ଅଛି ୟା ନାମ କ'ଣ? ୟା ନାମ କ'ଣ ହେବ? ମ୍ୟାଗ୍ନେସିୟମ ଅକ୍ସାଇଡ୍। କ'ଣ ହେବ? ମ୍ୟାଗ୍ନେସିୟମ ଲେଖା ହେଇଛି ଅପସନ୍ ନମ୍ବର ସିରେ ଦେଖନ୍ତୁ, ମ୍ୟାଗ୍ନେସିୟମ ଅକ୍ସାଇଡ୍ ହେବ। ଠିକ୍ ଅଛି, ମ୍ୟାଗ୍ନେସିୟମ ଅକ୍ସାଇଡ୍। ଆଚ୍ଛା, ଏଥିରେ ବିନା ଦେଖିକି ବି ଆପଣ କହିପାରିବେ। ଦେଖନ୍ତୁ ବାକି ସବୁ କ'ଣ ଅଛି? ମ୍ୟାଗ୍ନେସିୟମ ସଲଫାଇଡ୍। ମୁଁ କହିଲି ବାୟୁରେ ଜଳି, ଯଦି ଆପଣଙ୍କୁ ଜଣାଥିବ ବାୟୁରେ ଜଳିଲେ ୟା ମାନେ ହେଉଛି ଅକ୍ସିଜେନ ସହ ବା ଅମ୍ଳଜାନ ସହ ପ୍ରତିକ୍ରିୟା କରିବ। ଠିକ୍ ଅଛି। ତ ଅମ୍ଳଜାନ ସହ ପ୍ରତିକ୍ରିୟା କଲେ କ'ଣ ହୁଏ? ଅକ୍ସାଇଡ୍ ବନେ। କ'ଣ ହୁଏ? ଅମ୍ଳଜାନ ସହିତ ପ୍ରତିକ୍ରିୟା କଲେ ଯେକୌଣସି ଜିନିଷ, ସେଥିରୁ କ'ଣ ଉତ୍ପନ୍ନ ହୁଏ? ଅକ୍ସାଇଡ୍ ଉତ୍ପନ୍ନ ହୁଏ। କିନ୍ତୁ ଏଥିରେ ଦେଇଛି ସଲଫାଇଡ୍। ଦେଖନ୍ତୁ ଏ ଅପସନ୍ ନମ୍ବର ଏ କ'ଣ ଦେଇଛି? ସଲଫାଇଡ୍। ସଲଫାଇଡ୍ କେମିତି ବନିବ? ସଲଫେଟ୍ ସାଙ୍ଗରେ ପ୍ରତିକ୍ରିୟା କରିବ, SO4। ଆଚ୍ଛା, ବି କ'ଣ ଦେଇଛି? ନାଇଟ୍ରେଟ୍। ନାଇଟ୍ରେଟ୍ କେମିତି ବନିବ? ନାଇଟ୍ରୋଜେନ ସହ ପ୍ରତିକ୍ରିୟା କଲେ। ସି ରେ ଦେଇଛି ଅକ୍ସାଇଡ୍। ଅକ୍ସାଇଡ୍ କେମିତି ବନିବ? ଅକ୍ସିଜେନ ସହ ପ୍ରତିକ୍ରିୟା କଲେ। ଠିକ୍ ଅଛି। ଡି ରେ ଦେଇଛି କାର୍ବୋନେଟ୍, ମାନେ କାର୍ବନ ସହ ପ୍ରତିକ୍ରିୟା କଲେ। ଠିକ୍ ଅଛି। ତ ଏଇଥିରେ କ'ଣ ଅଛି? ଆମକୁ ଦିଶୁଛି କି ଏଇଟା ତ ପୁରା ରିଲେଟେଡ୍ ହିଁ ନୁହଁ। ଯଦି ଆପଣ ଖାଲି ଜାଣିଥିବେ ବାୟୁରେ ମାନେ ହେଲା ଅକ୍ସିଜେନ୍। ତ ଆପଣ ଏଇ ଅପସନ୍କୁ ଟିକ୍ କରିବେ, ଆଉ କିଛି ଦେଖିବାର ହିଁ ନାହିଁ। ଠିକ୍ ଅଛି, ତ ଅପସନ୍କୁ ବୁଝିକି କରନ୍ତୁ, ସାଇନ୍ସ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3 ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 3 ଟ୍ରାଏ କରନ୍ତୁ। ରାସାୟନିକ ପରିବର୍ତ୍ତନ ବେଳେ କେଉଁଟି ଘଟି ନଥାଏ? କ'ଣ କହିଛି? ରାସାୟନିକ ପରିବର୍ତ୍ତନ ବେଳେ କେଉଁଟି ଘଟି ନଥାଏ? ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର 2ର ଆନ୍ସର କ'ଣ ହେଲା ପିଲାମାନେ? କ୍ୱେଶ୍ଚିନ୍ ନମ୍ବର 2ର ସି। କ୍ୱେଶ୍ଚିନ୍ ନମ୍ବର 2ର କ'ଣ ହେଲା? ସି। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 3 କ'ଣ କହିଛି? ରାସାୟନିକ ପରିବର୍ତ୍ତନ ବେଳେ କେଉଁଟି ଘଟି ନଥାଏ? ଯଦି ଆପଣ ବୁକ୍ରେ ପଢ଼ିଥିବେ ତ ମୁଁ ଏଇଟା ଆଉ ଟିକେ ରିଭାଇଜ୍ କରିଦେଉଛି। ଯେତେବେଳେ ରାସାୟନିକ ପରିବର୍ତ୍ତନ ହୁଏ ସେତେବେଳେ କ'ଣ ହୁଏ? ଗୋଟେ ପ୍ରତିକ୍ରିୟା ବେଳେ ରଙ୍ଗରେ ପରିବର୍ତ୍ତନ ହେଇପାରେ। ଠିକ୍ ଅଛି, ଯେଉଁ ପଦାର୍ଥ ଅଛି ସେଥିରେ ରଙ୍ଗରେ ପରିବର୍ତ୍ତନ ହେଇପାରେ। ଗ୍ୟାସ୍ ନିର୍ଗମନ, ଯେତେବେଳେ ଆମେ ପ୍ରତିକ୍ରିୟା କରୁ ତ ସେତେବେଳେ ଗ୍ୟାସ୍ର ନିର୍ଗମନ ମଧ୍ୟ ହୋଇଥାଏ। ତାପମାତ୍ରାରେ ପରିବର୍ତ୍ତନ, ତାପମାତ୍ରାରେ ମଧ୍ୟ ପରିବର୍ତ୍ତନ ହେଇଥାଏ, କିନ୍ତୁ ବସ୍ତୁତ୍ୱରେ ପରିବର୍ତ୍ତନ ହେଇନଥାଏ। ଠିକ୍ ଅଛି, 3 ନମ୍ବରର ଅପସନ୍ କ'ଣ ହେବ? ଡି। 3 ନମ୍ବରର ଅପସନ୍ କ'ଣ ହେବ? ଡି। ବସ୍ତୁତ୍ୱରେ ପରିବର୍ତ୍ତନ ହେଇନଥାଏ। ଯେତେବେଳେ ରାସାୟନିକ ପ୍ରତିକ୍ରିୟା ପୂର୍ବରୁ, ଠିକ୍ ଅଛି, ଯାହା ପ୍ରତିକାରକମାନଙ୍କର ଯାହା ବସ୍ତୁତ୍ୱ ଥାଏ, ରାସାୟନିକ ପ୍ରତିକ୍ରିୟା ପରେ ଉତ୍ପାଦମାନଙ୍କର ମଧ୍ୟ ସେହି ବସ୍ତୁତ୍ୱ ରହିବ, ବସ୍ତୁତ୍ୱରେ ପରିବର୍ତ୍ତନ ଘଟେ ନାହିଁ। ଠିକ୍ ଅଛି, ତାପରେ ନମ୍ବର 4। ନମ୍ବର 4 ଦେଖନ୍ତୁ ପିଲାମାନେ କ'ଣ ହେବ? ନମ୍ବର 4 ଦେଖନ୍ତୁ କ'ଣ ହେଇଛି। ଲେଡ୍ ନାଇଟ୍ରେଟ୍ କ'ଣ ପଚାରିଛି? ଲେଡ୍ ନାଇଟ୍ରେଟ୍ର ରାସାୟନିକ ସଂକେତ କ'ଣ? ଲେଡ୍ ନାଇଟ୍ରେଟ୍ର, ଆଚ୍ଛା, ଲେଡ୍ ମାନେ କ'ଣ? ଲେଡ୍ ମାନେ ହେଲା ପିବି। କ'ଣ? ପିବି। ନାଇଟ୍ରେଟ୍ରେ NO3 ଲାଗିବ। ଠିକ୍ ଅଛି, କିନ୍ତୁ ଏଇଟା କାହିଁକି ପଚାରିଛି ଲେଡ୍ ନାଇଟ୍ରେଟ୍? କାହିଁକି ନା ଲେଡ୍ ନାଇଟ୍ରେଟ୍ର ସଂକେତ ଟିକେ ଡିଫରେଣ୍ଟ ଅଛି, ଟିକେ ୟୁନିକ୍ ଅଛି। ଲେଡ୍ ନାଇଟ୍ରେଟ୍ର ସଂକେତ କ'ଣ? PbNO3 2। ଏମିତି ନୁହଁ କି ଦେଖ ଏକ୍ଜାମ୍ରେ ଏଇଟା ପଚାରିଛି, ଏଇଠି ପରୀକ୍ଷା ଦର୍ପଣରେ ଆପଣଙ୍କ ବହିରେ ଯେଉଁ ଏକ୍ଜାମ୍ରେ ଆସିବ ସେମ୍ କ୍ୱେଶ୍ଚିନ୍ ଆସିବ। ମୁଁ ଆଉ ଦୁଇଟା ବତାଉଛି ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ବି ଆସିପାରେ। ଜିଙ୍କ ନାଇଟ୍ରେଟ୍ କ'ଣ ଆସିବ? ଯଦି ଆସିବ ଜିଙ୍କ ନାଇଟ୍ରେଟ୍, ଜିଙ୍କ ନାଇଟ୍ରେଟ୍ ବି କ'ଣ ହୁଏ? ZnNO3 2, ଏଇ ଅପସନ୍ ଆସିବ। ଠିକ୍ ଅଛି, ଯଦି ଆସିବ ଆପଣଙ୍କୁ ଆଉ ଗୋଟେ କ'ଣ ଥିଲା, କ୍ୟାଲସିୟମ୍ ନାଇଟ୍ରେଟ୍, କ୍ୟାଲସିୟମ୍ ନାଇଟ୍ରେଟ୍। ଠିକ୍ ଅଛି, ତ ଏଇଟା କ'ଣ ହେବ? CaNO3 2। ଆପଣ ନୋଟ୍ କରିଦିଅନ୍ତୁ, ଆକୁ ନୋଟ୍ କରିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ତିନିଟାରୁ ଯେକୌଣସି ଗୋଟେ ଆସିବାର ସମ୍ଭାବନା ବହୁତ ଅଧିକ ଅଛି ଏକ୍ଜାମ୍ରେ। ସ୍କ୍ରିନସଟ୍ ନେଇଯାଆନ୍ତୁ। ଠିକ୍ ଅଛି, ଏ ତିନିଟା ମନେ ରଖିବେ। ଏକ୍ଜାମ୍ରେ ଏଇ ପରୀକ୍ଷା ଦର୍ପଣରେ ଏଇଟା ପଚାରିଛି, ଏକ୍ଜାମ୍ରେ ମେ ବି ଏଇଟା ଆସିବାର ଚାନ୍ସେସ୍ ବହୁତ ଅଧିକା ଅଛି। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 5। ନମ୍ବର 4ର ଆନ୍ସର୍ କ'ଣ ହେବ ଦେଖ, PbNO3 2 ଅଛି, PbNO3 2 ଅଛି ବିରେ। ନମ୍ବର 5, ନମ୍ବର 5ରେ କ'ଣ ଅଛି? ଲେଡ୍ ନାଇଟ୍ରେଟ୍ ଜଳୀୟ ଦ୍ରବଣରେ ପୋଟାସିୟମ୍ ଆୟୋଡାଇଡ୍ ଜଳୀୟ ଦ୍ରବଣ ମିଶାଇଲେ ଯେଉଁ ଅବକ୍ଷେପ ସୃଷ୍ଟି ହୁଏ ତାର ରଙ୍ଗ କ'ଣ? ଏବେ ଆମେ ପଢ଼ିଲେ କି ଲେଡ୍ ନାଇଟ୍ରେଟ୍ର ସଂକେତ କ'ଣ? PbNO3 whole 2। ଠିକ୍ ଅଛି, ସେ କ'ଣ କହିଛି? ଲେଡ୍ ନାଇଟ୍ରେଟ୍ ଜଳୀୟ ଦ୍ରବଣରେ ପୋଟାସିୟମ୍ ଆୟୋଡାଇଡ୍। ଆଚ୍ଛା, ପୋଟାସିୟମ୍ ଆୟୋଡାଇଡ୍ର ସଂକେତ କ'ଣ ହେବ? ପୋଟାସିୟମର କ'ଣ ହୁଏ? କେ, ଆୟୋଡାଇଡ୍ ପାଇଁ କ'ଣ ହେବ? I, potassium iodide. ଠିକ୍ ଅଛି, ଯଦି ଆମେ ମିଶାଇବା ତାହେଲେ କ'ଣ ତିଆରି ହେବ? କ'ଣ ତିଆରି ହେବ? ଆଉ ଯେଉଁ ତିଆରି ହେବ କ'ଣ କହିଛି? ପୋଟାସିୟମ୍ ଆୟୋଡାଇଡ୍ ଜଳୀୟ ଦ୍ରବ ଯେଉଁ ଅବକ୍ଷେପ ସୃଷ୍ଟି ହୁଏ ତାର ରଙ୍ଗ କ'ଣ? କିଛି ଅବକ୍ଷେପ ଏଇଠି ସୃଷ୍ଟି ହେବ, କ'ଣ ଅବକ୍ଷେପ ସୃଷ୍ଟି ହେବ ଦେଖ, ଏଇଠି ବନିବ କ'ଣ? ଲିଡ୍ ଆୟୋଡାଇଡ୍ ବନିବ। ଠିକ୍ ଅଛି, ଆଉ କ'ଣ ବନିବ? ପୋଟାସିୟମ୍ ନାଇଟ୍ରେଟ୍। ଠିକ୍ ଅଛି, କ'ଣ କହିବା? ଲିଡ୍ ନାଇଟ୍ରେଟ୍ ସାଙ୍ଗେ ଯଦି ଆମେ ପୋଟାସିୟମ୍ ଆୟୋଡାଇଡ୍କୁ ମିଶାଇବା କ'ଣ ବନିବ? ପୋଟାସିୟମ୍ ନାଇଟ୍ରେଟ୍ ବନିବ, ତା ସାଙ୍ଗରେ କ'ଣ ବନିବ? ଲିଡ୍ ଆୟୋଡାଇଡ୍। ଠିକ୍ ଅଛି, ଏଇ ଯେଉଁ କହିଛି ଏଇଟାକୁ କୁହନ୍ତି ଅବକ୍ଷେପ। ଏଇଥିରେ କ'ଣ? ଏଇଟା ଅବକ୍ଷେପ, ଏଇଟା ବି ସଲିଡ୍ ଅଛି, ଏଥିରେ ଏଇଟା ବି ସଲିଡ୍ ଅଛି। ଠିକ୍ ଅଛି, ତ ଏଇ ଯେଉଁ ଅବକ୍ଷେପ ସୃଷ୍ଟି ହେଲା ୟାର ରଙ୍ଗ କ'ଣ ପଚାରିଛି, ମନେ ରଖିବା ବହୁତ ବଢ଼ିଆ ସେ, ୟାର ରଙ୍ଗ ହେଉଛି ୟେଲୋ। କ'ଣ? ୟାର ରଙ୍ଗ ହେଉଛି ୟେଲୋ। ଅପସନ୍ଟା ଦେଇଥିବ, ଅପସନ୍ଟା ଦେଖନ୍ତୁ, ଲାଲ, କଳା, ନୀଳ, ହଳଦିଆ। କ'ଣ ହେବ? ହଳଦିଆ। ଠିକ୍ ଅଛି, ଏଇ ଯେଉଁ ଲିଡ୍ ଆୟୋଡାଇଡ୍ ଅଛି ୟା ରଙ୍ଗ କ'ଣ ହେବ? ସଲିଡ୍ ଏଇଟା ଗୋଟେ, ୟା ରଙ୍ଗ ହେବ ହଳଦିଆ। ଠିକ୍ ଅଛି, ଯଦି ପଚାରିଦିଏ ଆପଣଙ୍କୁ ୟାର ରଙ୍ଗ କ'ଣ, ପୋଟାସିୟମ୍ ନାଇଟ୍ରେଟ୍ର ରଙ୍ଗ କ'ଣ, ତାହେଲେ ୟାର ରଙ୍ଗ ହେଉଛି ଧଳା ବା ହ୍ୱାଇଟ୍।
ଧଳା ବା ହ୍ୱାଇଟ୍। ଏକ୍ଜାମରେ କିଛି ବି ପଚାରିପାରେ, ତ ରିଆକ୍ସନର ଯେଉଁ ବାହାରୁଛି ତା ରଙ୍ଗ ବି ମନେ ରଖନ୍ତୁ, ଯାହା ବି ଉତ୍ପାଦ ବାହାରୁଛି। ତାପରେ ନମ୍ବର 6, ୟାର ଅପସନ୍ କ'ଣ ହେବ? ଅପସନ୍ ହେବ ଡି। ନମ୍ବର 6, ଗୋଟିଏ ରାସାୟନିକ ସମୀକରଣରେ ପ୍ରତିକାରକ ଏବଂ ଉତ୍ପାଦ ଭୌତିକ ଅବସ୍ଥା ସୂଚାଇବା ପାଇଁ ବ୍ୟବହୃତ ହେଉଥିବା ସଂକେତନ G L G L A Q S ମାନଙ୍କ ମଧ୍ୟରୁ ରାସାୟନିକ ସମୀକରଣ ପାଇଁ କେତୋଟି ବ୍ୟବହାର କରାଯାଇପାରିବ? ଆଉ ଗୋଟେ ସମୀକରଣ ଆପଣଙ୍କ ସାମ୍ନାରେ ଅଛି ଏଇଠି, କ'ଣ? Fe plus H2O କ'ଣ ସୃଷ୍ଟି କରୁଛି? Fe3O4, Fe3O4 plus H2। କ'ଣ କହିଛି କ୍ୱେଶ୍ଚନକୁ ବହୁତ ବଢ଼ିଆ ସେ ବୁଝନ୍ତୁ। ଜି ମାନେ କ'ଣ? ଗ୍ୟାସ୍। ଗ୍ୟାସ୍ ପାଇଁ କ'ଣ ଲେଖାଯାଏ? ଜି। ଏଲ୍ କ'ଣ ପାଇଁ ଲେଖାଯାଏ? ଲିକ୍ୱିଡ ପାଇଁ, ତରଳ ପାଇଁ। ଏକ୍ୱେସ୍ କ'ଣ ପାଇଁ ଲେଖାଯାଏ? ଯେକୌଣସି ଜିନିଷ ଯଦି ଆମେ ତାକୁ ପାଣିରେ ମିଶାଇବା, ତାହେଲେ ଆମେ ତାକୁ କ'ଣ କହିବା? ଏକ୍ୱେସ୍। ସଲିଡ୍ କ'ଣ? କଠିନ, ଠିକ ଅଛି। ସଲିଡ୍ କ'ଣ? କଠିନ ପାଇଁ ଲେଖାଯାଏ ଏସ୍। ତ ସେ କହିଛି ଏଇ ସମୀକରଣରେ ଏଇଥିରୁ ଆମେ କୋଉ କୋଉଟା ବ୍ୟବହାର କରିପାରିବା। ତ ଆମେ ଜାଣିଛୁ ଏଫି ମାନେ ଲୁହା, ଲୁହା କ'ଣ ଥାଏ? ସଲିଡ୍ ଥାଏ, ଏସ୍ ବ୍ୟବହାର କରିପାରିବା, ଠିକ ଅଛି। ଆଚ୍ଛା, H2O କ'ଣ ଥାଏ ପିଲାମାନେ? H2O ମାନେ କ'ଣ? ଜଳ। ଜଳ କ'ଣ ଥାଏ? ଲିକ୍ୱିଡ ଥାଏ। Fe3O4 ମାନେ ଏଇଟା କ'ଣ ହେଲା? ଆଇରନ୍ ଅକ୍ସାଇଡ୍ ଗୋଟେ, ଠିକ ଅଛି। ଏଇଟା ବି କ'ଣ ଥାଏ? ଏଇଟା ଗୋଟେ ସଲିଡ୍ ଥାଏ। ଆଉ H2 hydrogen gas, ଏଇଟା କ'ଣ ଥାଏ? ଗ୍ୟାସ୍ ଥାଏ। ଯଦି ଏମିତି ଲେଖିବେ ଆପଣଙ୍କୁ କେତେ ମିଳିବ? 0 ମିଳିବ, ଠିକ ଅଛି। କହିବେ ସାର୍ କୋଉଠି ଭୁଲ ହେଲା? ଏଇ ଯେଉଁ H2 ଅଛି, ଯଦି ଆମେ ଏମିତି କରିବା, କ'ଣ ଆସୁଛି? ସଲିଡ୍, ଗ୍ୟାସ୍, ଲିକ୍ୱିଡ। ଆମେ କ'ଣ କରିବା? ଆନ୍ସର ତିନିଟା ଏଥିରୁ ବ୍ୟବହାର ହେଇପାରିବ, କିନ୍ତୁ ଏମିତି ନୁହେଁ ପିଲାମାନେ। ଏଇ ଯେଉଁ H2 ଅଛି, ଯେତେବେଳେ ଆମେ ଆଇରନ୍କୁ ୱାଟର ସାଙ୍ଗେ, ଜଳ ସାଙ୍ଗେ ରିଏକ୍ଟ କରାଉ, ଆମେ ତାକୁ ଷ୍ଟିମ୍ ସାଙ୍ଗେ ରିଏକ୍ଟ କରାଉ। ମାନେ ଏଇ ଯେଉଁ H2 ଅଛି, ଏଠି ଗ୍ୟାସ୍ର ଅବସ୍ଥାରେ ଅଛି। ଏଇ ଯେଉଁ ଜଳ ଅଛି, ଜଳ ଏଠି ଷ୍ଟିମ୍ ଅବସ୍ଥାରେ ଅଛି, ଗ୍ୟାସୀୟ ଅବସ୍ଥାରେ ଅଛି, ଠିକ ଅଛି। ତ ଏଇଟା ବି କ'ଣ ହେବ? ଜି ହେବ। ତ ଏଇଠି ସଲିଡ୍ ଗ୍ୟାସ୍, ଏଇଠି ସଲିଡ୍ ଗ୍ୟାସ୍। ତ ଆମେ କେତେଟା ବ୍ୟବହାର କରିବା? 2। ଆନ୍ସର କ'ଣ ହେବ? 2। ଧ୍ୟାନ ଦେବେ, ଏମିତିଆ କ୍ୱେଶ୍ଚିନ୍ ବହୁତ ଆସିବାର ସମ୍ଭାବନା ଥାଏ। ତ ଏଠି କ'ଣ ହେବ ଆନ୍ସର? 6ର ଆନ୍ସର ହେବ 2। 2 ମାନେ ଅପସନ୍ ନମ୍ବର ବି। ନମ୍ବର 7, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଇଛି ଏଠି। ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂମ କେଉଁ ଗ୍ୟାସ୍ ଅଟେ? ସେ କ'ଣ କହିଛି? ଲେଡ୍ ନାଇଟ୍ରେଟ୍। ଲେଡ୍ ନାଇଟ୍ରେଟ୍ ମାନେ ଏବେ ପଢ଼ିଲେ PbNO3 2। ତାକୁ ଆମେ କ'ଣ କରିବା? ହିଟ୍ କରିବା। ହିଟ୍ର ସିମ୍ବଲ କ'ଣ ପିଲାମାନେ? ଡେଲ୍ କହନ୍ତି ୟାକୁ, ଠିକ ଅଛି, ବା ତାପ, ଏଠି ଲେଖିଦେଉଛି ତାପ, ଠିକ ଅଛି। ଯଦି ଆମେ କ'ଣ କରିବା? ଉତ୍ତପ୍ତ କରିବା, କାହାକୁ ଉତ୍ତପ୍ତ କରିବା? ଲିଡ୍ ନାଇଟ୍ରେଟ୍କୁ ଯଦି ଉତ୍ତପ୍ତ କରିବା, ସେଇଥିରେ କ'ଣ ହୁଏ? ସେ କହିଦେଇଛି ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂମ କେଉଁ ଗ୍ୟାସ୍ ଅଛି। ମାନେ ଏଇଠି ଗୋଟେ ଗ୍ୟାସ୍ ଉତ୍ପନ୍ନ ହେଉଛି, ସେ କହିଦେଇଛି। ଆଚ୍ଛା, ଲିଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ କ'ଣ କ'ଣ ବାହାରିବ? ଫାଷ୍ଟ ବାହାରିବ PbO, PbO। ଆଚ୍ଛା, ଆକୁ ବାଲାନ୍ସ କରିବା ପାଇଁ 2 ବି ଲେଖିପାରିବେ। ଆଚ୍ଛା, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଗୋଟେ କହୁଛି, ଶୁଣନ୍ତୁ। ଆପଣମାନଙ୍କର ଯେଉଁ ରାସାୟନିକ ସମୀକରଣର ସମତୁଲ କେମିତି କରାଯାଏ, ଠିକ ଅଛି, ତାର ବହୁତ ହି ବଢ଼ିଆ ଟ୍ରିକ୍ ମୋ ପାଖରେ ଅଛି। ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ ଏଇ 2-3 ଦିନ ଭିତରେ ଗୋଟେ ଭିଡ଼ିଓ ବନେଇବି, ଯେଉଁଥିରେ ରାସାୟନିକ ସମୀକରଣ ଯେଉଁ ଅଛି ତାକୁ ସମତୁଲ କରିବାର ବେଷ୍ଟ ତରିକା କ'ଣ ଅଛି, ବେଷ୍ଟ ଉପାୟ କ'ଣ ଅଛି ମୁଁ ବତେଇବି। ବିନା କିଛି ଅସୁବିଧାରେ ଆପଣ କରିପାରିବେ। ଏବେ ମୁଁ ସେଟା ଡିସ୍କସ୍ କରୁନି, ଓନ୍ଲି ମୁଁ ବାଲାନ୍ସ କରିବା ପାଇଁ ଲେଖିଦେଇଛି 2 PbO, ଠିକ ଅଛି। ମାନେ PbNO3 2 lead ନାଇଟ୍ରେଟ୍କୁ ଯେତେବେଳେ ଆମେ ଉତ୍ତପ୍ତ କରିବା, ସେଥିରୁ କ'ଣ ବାହାରିବ? PbO। ଆଉ କ'ଣ ବାହାରିବ? NO2। ଆଉ କ'ଣ ବାହାରିବ? ଅକ୍ସିଜେନ୍ ଗ୍ୟାସ୍, ଠିକ ଅଛି। ଏଇଟା ବି ଗ୍ୟାସ୍ ଅଟେ, ଏଇଟା ବି ଗ୍ୟାସ୍ ଅଟେ। ତ ସେ କ'ଣ କହିଛି? ଯଦି ଆକୁ ଆମେ ଉତ୍ତପ୍ତ କରୁଛନ୍ତି, ଏ ତିନିଟା ଜିନିଷ ବାହାରୁଛି। ଏ ତିନିଟା ଜିନିଷ ବାହାରିଲେ ବାଦାମୀ ରଙ୍ଗର ଧୂମ କେଉଁ ଗ୍ୟାସ୍? ସେ କହିଛି ବାଦାମୀ ରଙ୍ଗର ଧୂମ କେଉଁ ଗ୍ୟାସ୍? ଆଚ୍ଛା, କେଉଁ ଗ୍ୟାସ୍ ପଚାରିଛି ଏଠି ଦେଖ, ଦୁଇଟା ଗ୍ୟାସ୍ ବାହାରୁଛି, ଅକ୍ସିଜେନ୍ ବି ଗ୍ୟାସ୍ ଆଉ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ବି ଗ୍ୟାସ୍। ତ ଦୁଇଟା ଗ୍ୟାସ୍ରୁ ବାଦାମୀ ରଙ୍ଗର ଗ୍ୟାସ୍ କୋଉଟା? ବାଦାମୀ ରଙ୍ଗର ଗ୍ୟାସ୍ ହେଉଛି ଏଇ ଯେଉଁ ନାଇଟ୍ରୋଜେନ୍ ଅକ୍ସାଇଡ୍ ଅଛି, ଏଇଟା ହେଉଛି ବାଦାମୀ ରଙ୍ଗର ଗ୍ୟାସ୍। ଆଉ ଅକ୍ସିଜେନ୍ ଯଦି ପଚାରିବ, ଅକ୍ସିଜେନର ରଙ୍ଗ କ'ଣ? ଏହାର ରଙ୍ଗ କଲରଲେସ୍ ବା ରଙ୍ଗହୀନ କହନ୍ତି। କ'ଣ କହନ୍ତି? ରଙ୍ଗହୀନ, ଏହାର ରଙ୍ଗ ନାହିଁ। ସେଠି ସେଥିପାଇଁ କହିଛି କି ବାହାରୁଥିବା ଗ୍ୟାସ୍ ମଧ୍ୟରୁ, ମାନେ ଦୁଇଟା ଗ୍ୟାସ୍ ବାହାରୁଛି, ତ ଯେଉଁ ବାଦାମୀ ରଙ୍ଗର ଗ୍ୟାସ୍ ଅଛି ସେଇଟା କ'ଣ? ତ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍, ଠିକ ଅଛି। ତ ଏଇଠି କ'ଣ ଅଛି? 7 ନମ୍ବରର ସିରେ ଅଛି, NO2 ଲେଖା ହେଇଛି। 7 ନମ୍ବରର ଅପସନ୍ ନମ୍ବର ସି। ଏହାର ରଙ୍ଗ କ'ଣ? ବାଦାମୀ, ଧ୍ୟାନ ରଖିବେ। Next number 8।
କଲି ଚୂନକୁ ଜଳ ସହ ମିଶାଇଲେ କେଉଁ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ? ଆଚ୍ଛା, କଲି ଚୂନ ମାନେ କ'ଣ? କଲି ଚୂନ ମାନେ ହେଉଛି CaO, ଠିକ ଅଛି, ଯାହାକୁ କ୍ୟାଲସିୟମ ଅକ୍ସାଇଡ୍ କହନ୍ତି, ସେଟାକୁ ହିଁ କହନ୍ତି କଲି ଚୂନ। କଲି ଚୂନକୁ ଆମେ କ'ଣ କରିବା? ଜଳ ସହ ମିଶାଇବା। କାହା ସହିତ? ଜଳ ସହ। ତ କ'ଣ ହେବ? CaOH2, ସମିତ ଚୂନ। ଆକୁ କ'ଣ କହନ୍ତି? ସମିତ ଚୂନରେ ପରିଣତ ହେବ, ସମିତ ଚୂନ। ଠିକ ଅଛି। ତ ସେ କହିଛି କଲି ଚୂନକୁ ଜଳ ସହ ମିଶାଇଲେ ଯେଉଁ ରାସାୟନିକ, ଏଇଟା ଗୋଟେ ରାସାୟନିକ ପ୍ରତିକ୍ରିୟା ହେଲା। ଏ ରାସାୟନିକ ପ୍ରତିକ୍ରିୟାକୁ କି ପ୍ରତିକ୍ରିୟା କହିବା? ବିଘଟନ, ବିସ୍ଥାପନ, ସଂଶ୍ଳେଷଣ, ଦ୍ୱୈତ ବିସ୍ଥାପନ। ତ ଦେଖ, ଯେଉଁ ଚାରିଟା ପ୍ରତିକ୍ରିୟା ଅଛି, ଫାର୍ଷ୍ଟ ଅଛି ବିଘଟନ, ଟିକେ ଟିକେ ଜଷ୍ଟ କହିଦେଉଛି, ସଂଶ୍ଳେଷଣ, ତାପରେ କ'ଣ? ବିସ୍ଥାପନ, ଆଉ ଗୋଟେ ଅଛି ଦ୍ୱୈତ ବିସ୍ଥାପନ। ଆକୁ ଆମେ କେମିତି ଚିହ୍ନିବା? ସଂଶ୍ଳେଷଣ ପ୍ରତିକ୍ରିୟା ମାନେ କ'ଣ? ମୁଁ ଏଠି ଲେଖିଦେଉଛି, ଏ ପ୍ଲସ୍ ବି କ'ଣ ହୁଏ? ସି ହୁଏ। ମାନେ ଦିଟା, ଗୋଟେ କିମ୍ବା ଦିଟା କିମ୍ବା ତିନିଟା ଜିନିଷ ମିଶିକି ଆଉ ଗୋଟେ ଜିନିଷ ତିଆରି ହୁଏ, ତାହେଲେ ଆମେ ତାକୁ କହିବା ସଂଶ୍ଳେଷଣ ପ୍ରତିକ୍ରିୟା। ବିଘଟନ କ'ଣ? ଗୋଟେ ଜିନିଷ ଭାଙ୍ଗିକି କ'ଣ ହବ? ବିଘଟନ ମାନେ ଭାଙ୍ଗିବା। ତ ଗୋଟେ ଜିନିଷ ଭାଙ୍ଗିକି ଗୋଟେ ବା ଦିଟା ଉତ୍ପାଦ ଉତ୍ପନ୍ନ ହବ, ତାହେଲେ କହିବା ବିଘଟନ। ଆଚ୍ଛା, ଏଠି କ'ଣ ହେଉଛି କୁହ? ଦିଟା ଜିନିଷ ମିଶିକି ଗୋଟେ ଜିନିଷ ହେଉଛି, ତ ମାନେ କ'ଣ? ଏଇଟା କି ପ୍ରତିକ୍ରିୟା? ସଂଶ୍ଳେଷଣ ପ୍ରତିକ୍ରିୟା। ଠିକ ଅଛି, ୟା ମାନେ କ'ଣ? ସଂଶ୍ଳେଷଣ ପ୍ରତିକ୍ରିୟା। ଆଚ୍ଛା, ବିସ୍ଥାପନ ମାନେ କ'ଣ? ବିସ୍ଥାପନରେ କ'ଣ ହୁଏ? ମାନେ କି ଏ ବି ପ୍ଲସ୍ ସି ଅଛି, ତ ଏଠି କ'ଣ ତିଆରି ହେବ? ଏ ସି ପ୍ଲସ୍ ବି। ମାନେ ଗୋଟେ ଯୌଗିକରେ ଯାହା ବି ମୌଳିକ ଅଛି, ଠିକ ଅଛି, ଗୋଟେ ମୌଳିକ ଆଉ ଗୋଟେ ମୌଳିକକୁ କ'ଣ କରିବ? ଅପସାରଣ କରିବ। ମାନେ ଏଠି ସି କାହା ଜାଗାରେ, ଏ ଜାଗାରେ କ'ଣ ଆସିଗଲା? ଏ ଜାଗାରେ କ'ଣ ଆସିଗଲା? ସି ଆସିଗଲା। ସରି, ଏଠି ଭୁଲ ଲେଖିଛି ମୁଁ। ଏଠି କ'ଣ ହେବ? ସି ବି ପ୍ଲସ୍ ଏ। ଠିକ ଅଛି, ଏ ଜାଗାରେ କ'ଣ ଆସିଯିବ? ସି ଆସିଯିବ। ମାନେ କ'ଣ? ସି କାହାକୁ ଅପସାରଣ କଲା? ଏ କୁ। ଠିକ ଅଛି। ଦ୍ୱୈତ ବିସ୍ଥାପନ ମାନେ କ'ଣ? ଏ ବି ପ୍ଲସ୍ ସି ଡି ଅଛି, ତ ଏଇଟା କ'ଣ ହେଇଯିବ? ବି ଏଇଠି ରହିବ, ଏ ଜାଗାରେ ସି ଆସିଯିବ, ମାନେ ସି ବି ହେଇଯିବ। ଏପଟେ କ'ଣ ହେଇଯିବ? ଯଦି ସି ବି ହେଲା, ତାହେଲେ ଏଇଠି କ'ଣ ହେଇଯିବ? ଏ ଡି ହେବ। ମାନେ ଇଏ ସି ଏର ଜାଗା ନେବ ଆଉ ବି ଡି ର ଜାଗା ନେବ, ତାକୁ କହିବା ଦ୍ୱୈତ ବିସ୍ଥାପନ। ଆକୁ ପଢ଼ିବା ଆହୁରି ଡିଟେଲ୍ସରେ, କିନ୍ତୁ ଏଇଟା କି ପ୍ରତିକ୍ରିୟା? ଏଇଟା କି ପ୍ରତିକ୍ରିୟା? ଆକୁ କହନ୍ତି ସଂଶ୍ଳେଷଣ ପ୍ରତିକ୍ରିୟା, ଯେଉଁଥିରେ କ'ଣ ଯେକୌଣସି ଗୋଟେ ବା ଦୁଇଟା ଯୌଗିକ ମିଶିକି କ'ଣ ହେବ? ନୂଆ ଜିନିଷ ସୃଷ୍ଟି ହେବ, ସେଠି ତାକୁ କ'ଣ କହିବା? ସଂଶ୍ଳେଷଣ ପ୍ରତିକ୍ରିୟା କହିବା। ଠିକ ଅଛି। ତ ଏହାର ଅପସନ୍ କ'ଣ ହେବ? 8 ନମ୍ବରର ସି। ନମ୍ବର 9, CaCO3କୁ ଉତ୍ତପ୍ତ କଲେ ଯେଉଁ କଠିନ ପଦାର୍ଥ ସୃଷ୍ଟି ହୁଏ ତାର ରାସାୟନିକ ନାମ କ'ଣ? CaCO3, CaCO3, calcium carbonate. ଆକୁ କ'ଣ କହନ୍ତି ପିଲାମାନେ? କ୍ୟାଲସିୟମ କାର୍ବୋନେଟ୍। ଆକୁ ଉତ୍ତପ୍ତ କଲେ, ସେ କ'ଣ କହିଛି? କ୍ୟାଲସିୟମ କାର୍ବୋନେଟ୍କୁ ଯଦି ଆମେ ଉତ୍ତପ୍ତ କରିବା, ତ ସେଥିରୁ ଯାହା ବି ବାହାରିବ, ଠିକ୍ ଅଛି, ଆମେ ଜାଣିଛୁ ସେଥିରୁ କ'ଣ ବାହାରିବ? କ୍ୟାଲସିୟମ ଅକ୍ସାଇଡ୍ ବାହାରିବ ପ୍ଲସ୍ CO2, ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିବ। ଠିକ୍ ଅଛି। ସେ କହିଛି, ଆଚ୍ଛା, CO2 କ'ଣ? ଗ୍ୟାସ୍। ସେ କହିଛି ଯଦି କ୍ୟାଲସିୟମ କାର୍ବୋନେଟ୍କୁ ଉତ୍ତପ୍ତ କରିବା, ତ ଯେଉଁ କଠିନ ପଦାର୍ଥ, ମାନେ ଏଇଟା କଠିନ ପଦାର୍ଥ, ଏଇଟା ତ ଗ୍ୟାସ୍, ଏଟାକୁ ଆମେ ନେବାନି, ଏଇଟା ହେଲା କଠିନ ପଦାର୍ଥ। ଏଇ ଯେଉଁ କଠିନ ପଦାର୍ଥ ସେଟା କ'ଣ? ସେଟା କ୍ୟାଲସିୟମ ଅକ୍ସାଇଡ୍, କ୍ୟାଲସିୟମ ଅକ୍ସାଇଡ୍। ଠିକ୍ ଅଛି, କାହିଁକିନା ସି କ୍ୟାଲସିୟମ, ଓ ଅଛି ମାନେ କ'ଣ ହେବ? ଅକ୍ସାଇଡ୍। ତ କ'ଣ ହେବ ଏହାର ଆନ୍ସର? 10ର ବି। 10ର କ'ଣ ହେବ? ନମ୍ବର 10, ସରି, ନମ୍ବର 9, ନମ୍ବର 9ର ବି। ଠିକ୍ ଅଛି। ନମ୍ବର 10 ଦେଖିବା। 9, 10 ଟିକେ ରିଲେଟେଡ୍ ଅଛି। 10 କ'ଣ କହିଛି? ଘରର କାନ୍ଥକୁ ଚୂନ ପାଣି ଦ୍ୱାରା ଧଉଳାଇବାର 2-3 ଦିନ ପରେ ଅଧିକ ଉଜ୍ଜଳ ଦେଖାଯାଏ, ଏହା ପାଇଁ ଦାୟୀ ହେଉଥିବା ପଦାର୍ଥଟିର ନାମ କ'ଣ? ଠିକ୍ ଅଛି, ବହୁତ ଇଜି କ୍ୱେଶ୍ଚିନ୍ ଅଛି। ତା ଆଗରୁ ଆମେ କିଛି ବେସିକ୍ ଜିନିଷ ବୁଝିବା। ଦେଖନ୍ତୁ, ଚୂନ ଯେଉଁ ଅଛି, CO, ମୁଁ କହିଲି ଆକୁ କ'ଣ କହନ୍ତି? କଲି ଚୂନ। ଆକୁ କ'ଣ କହନ୍ତି? କଲି ଚୂନ। ଆକୁ କାହା ସାଙ୍ଗରେ ମିଶାଯାଏ? ଜଳ ସାଙ୍ଗେ। କାହା ସାଙ୍ଗେ? ଜଳ ସାଙ୍ଗେ। ତ ଏଇଟା କ'ଣ କେଉଁଥିରେ ପରିଣତ ହୁଏ? CaOH2, ସମିତ ଚୂନରେ ପରିଣତ ହୁଏ। ଏଗେନ୍ ଯଦି ଆମେ ସମିତ ଚୂନକୁ, CaOH2, ସମିତ ଚୂନକୁ କ'ଣ କରିବା? କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ସହିତ ପ୍ରତିକ୍ରିୟା କରିବା, ତାହେଲେ ଏଥିରୁ କ'ଣ ଫର୍ମ ହୁଏ? CaCO3 ଉତ୍ପାଦ, ଯାହାକୁ କହନ୍ତି କ୍ୟାଲସିୟମ କାର୍ବୋନେଟ୍। ଠିକ୍ ଅଛି, ଏଇଟା ଚୂନର ପୁରା ପ୍ରକ୍ରିୟା। ଠିକ୍ ଅଛି, ଏଥିରୁ ବହୁତ ସାରା କ୍ୱେଶ୍ଚିନ୍ ଅଛି। କଲି ଚୂନ, ସମିତ ଚୂନ। ଠିକ୍ ଅଛି। ଆଚ୍ଛା, ସେ କ'ଣ କହିଛି? ଆଚ୍ଛା, ଏଇଟା କେମିତି ହୁଏ ଦେଖନ୍ତୁ। ଆମେ ଯେଉଁ ବଜାରରୁ ଚୂନ ଆଣୁ, ତାକୁ କ'ଣ କହନ୍ତି? କଲି ଚୂନ। ଆମେ ଯେଉଁ ବଜାରରୁ ଚୂନ ଆଣୁ, ସେଟା ହିଁ ହେଉଛି କ'ଣ? କଲି ଚୂନ।
ତାକୁ ଆମେ କ'ଣ କରୁ? ଯେତେବେଳେ କାନ୍ଥରେ ଆମକୁ କଲି ଚୂନ ଦେବାର ଥାଏ, ତାକୁ କଲି ଚୂନ କୁହାଯାଏ, ତାକୁ ଆମେ ଜଳ ସହ ମିଶାଉ। ଜଳ ସହ ମିଶାଇଲେ ସେଟା ଯାହା ହୁଏ CaOH2, ତାକୁ କ'ଣ କୁହାଯାଏ? ଶମିତ ଚୂନ, ଶମିତ ଚୂନ। ଠିକ୍ ଅଛି। ୟାକୁ ଆମେ କ'ଣ କରୁ? କାନ୍ଥରେ ଦେଉ। କାନ୍ଥରେ ଦେଲା ପରେ ବାୟୁରେ ଥିବା ଅଙ୍ଗାରକାମ୍ଳ ସଂସ୍ପର୍ଶରେ ଆସି ଏଇ ଯେଉଁ କ'ଣ ଅଛି ଶମିତ ଚୂନ କେଉଁଥିରେ ପରିଣତ ହେଇଯାଏ? କ୍ୟାଲସିୟମ କାର୍ବୋନେଟ୍ରେ ପରିଣତ ହୁଏ, ହେଲା, ଯାହାକୁ ଚୂନ ପଥର ବି କହିପାରିବ। ଯାହାକୁ କ'ଣ କହିପାରିବା? ଚୂନ ପଥର ବି କହିପାରିବା। ଆଚ୍ଛା, ଏଇ ଯେଉଁ କ୍ୟାଲସିୟମ କାର୍ବୋନେଟ୍ରେ ପରିଣତ ହୁଏ କ'ଣ ପାଇଁ ହୁଏ? କାହିଁକିନା ଅଙ୍ଗାରକାମ୍ଳ ଥିବା ଅଙ୍ଗାରକାମ୍ଳ ସହ ଏହା ପ୍ରତିକ୍ରିୟା କରେ। ଆଉ ୟା ଫଳରେ କ'ଣ ହୁଏ? ଆପଣମାନେ ଦେଖିଥିବେ ଘରେ ଯେତେବେଳେ ରଙ୍ଗ ଦିଆ ହୁଏ, ଚୂନ ଦିଆ ହୁଏ, କିଛି ସମୟ ପରେ ସେଟା ବହୁତ ଲାଇଟିଂ ଦିଏ, ବହୁତ ଚମକେ। ଠିକ୍ ଅଛି। ତା କାରଣ ହେଉଛି କ୍ୟାଲସିୟମ କାର୍ବୋନେଟ୍। ଯେହେତୁ କ୍ୟାଲସିୟମ କାର୍ବୋନେଟ୍ ଫର୍ମ ହୁଏ, ସେଥିପାଇଁ ସେଟା ଆଉ ଟିକେ ବହୁତ ଜୋର ସେ କ'ଣ ହୁଏ? ଚମକେ ବା ବହୁତ କ୍ଲିଅର ଦିଶେ, ବହୁତ ଧଳା ଦିଶେ। ଯଦି ଆମେ ଚୂନ କହିବା, ବହୁତ ଧଳା ଦିଶେ। ଠିକ୍ ଅଛି। ତା କାରଣ ହେଉଛି ଏଥିରେ କ'ଣ ଫର୍ମ ହୁଏ? CaCO3, calcium carbonate. ତ ସେଇଟା ହିଁ କହିଛି, ଘରର କାନ୍ଥକୁ ଚୂନ ଦେଲା ପରେ ସେଟା ଅଧିକ ଉଜ୍ଜଳ କାହିଁକି ଦେଖାଯାଏ, ଏଥିପାଇଁ କେଉଁ ପଦାର୍ଥଟି ନାମ କ'ଣ, କେଉଁ ପଦାର୍ଥଟି ଦାୟୀ? ତ କ'ଣ ହେବ? କ୍ୟାଲସିୟମ କାର୍ବୋନେଟ୍। 10 ନମ୍ବରର option A, calcium carbonate, CaCO3। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ତ ନେକ୍ସଟ ଭିଡ଼ିଓରେ ଆମେ ଟ୍ରାଏ କରିବା ନେକ୍ସଟ ଆଗକୁ ଯିବା ପାଇଁ। ତ ଆପଣମାନଙ୍କର କିଛି ବି ଡାଉଟ୍ ଅଛି ତ ଆପଣ କ'ଣ କରନ୍ତୁ, କମେଣ୍ଟ ବକ୍ସରେ ଆଜିର ଭିଡ଼ିଓରେ ଯଦି କିଛି ବି ଡାଉଟ୍ ଅଛି କମେଣ୍ଟ ବକ୍ସରେ ଆପଣ ଟାଇପ୍ କରନ୍ତୁ କି ଏଇ ନମ୍ବର ଡାଉଟ୍ ଅଛି, ମୁଁ ନେକ୍ସଟ ଭିଡ଼ିଓରେ କ'ଣ କରିବି, ତାକୁ ରିପିଟ୍ କରିଦେବି। ଯଦି କାହାକୁ ବୁଝି ହେଇନି ମୁଁ ରିପିଟ୍ କରିଦେବି। ଠିକ୍ ଅଛି। ଆପଣ ଟ୍ରାଏ କରନ୍ତୁ, ସାଇନ୍ସର ଯେଉଁ ବି ଅଛି ଆପଣ ବହିରୁ ରିଡ୍ କରନ୍ତୁ। ସାଇନ୍ସର ବେଷ୍ଟ ମେଥଡ଼ ହେଉଛି ପଢ଼ିବାର, ବହିରୁ ରିଡ୍ କରନ୍ତୁ, ବହିରୁ ବୁଝିବା ପାଇଁ ଟ୍ରାଏ କରନ୍ତୁ, ପଛେ MCQ କରନ୍ତୁ। ଡାଇରେକ୍ଟ ଯଦି ଆପଣ MCQ କରିବେ ତ କିଛି ବୁଝିପାରିବେନି। ଯଦି ବି ଆପଣ ପାଠ ପଢ଼ିଛନ୍ତି ଆଗରୁ, ଟ୍ରାଏ କରନ୍ତୁ ବହିରୁ ଥରେ ରିଡ୍ କରନ୍ତୁ, ସବୁ ଲଙ୍ଗ କ୍ୱେଶ୍ଚିନ୍କୁ କରନ୍ତୁ, ପଛେ MCQ କରନ୍ତୁ। ଠିକ୍ ଅଛି। ଲଙ୍ଗ କ୍ୱେଶ୍ଚିନ୍ କରିଲା ପରେ ଆପଣ MCQ କରନ୍ତୁ, ବହୁତ ବଢ଼ିଆ ସେ ଜିନିଷକୁ ବୁଝିପାରିବେ। ଓକେ, ଆଜି ପାଇଁ ଏତିକି। Thank you.